ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସାଙ୍ଗମାନେ। ଆମ ଓଡ଼ିଆମାନଙ୍କର ତ ଅତି ପ୍ରିୟର ଖାଦ୍ୟ ହେଉଛି ପଖାଳ। ଆଉ ପଖାଳ ତୁଲେ ଯୋଉଟା ହେଲେ ମଧ୍ୟ ଚଳିବ ହେଲା ବୋଇଲେ ପଖାଳ ମାତ୍ର ଖରାଦିନ ହେବାର ଅଛି। ତ ଓଡ଼ିଆମାନଙ୍କର ତ କେବଳ ମାର୍ଚ୍ଚ 20ରେ ଏକା ସମସ୍ତେ ପଖାଳ ଖାଇବେ ବୋଲି ସେମିତି କିଛି ନାହିଁ ହେଲା। ମାର୍ଚ୍ଚ 20 ଛଡ଼ା ଆମେ ସବୁଦିନେ ପଖାଳ ଖାଉ, କିନ୍ତୁ ମାର୍ଚ୍ଚ 20ରେ ଆମେ ପଖାଳ ଦିବସ ପାଳନ କରୁ। ଟିକେ ସ୍ପେଶାଲ ବନାଉ ଗୋଟେ ଦିନକୁ। ଆମର ଓଡ଼ିଆମାନଙ୍କର ଖାଇବାଟା ଆହୁରି ଆଗୁ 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 ପୁରା ବିଶ୍ୱରେ ଫେଲିଯାଉ, ସମସ୍ତେ ଯେମିତି ପଖାଳ କଂସା ଧରି ବଇଏ, ଆମର ଆତ୍ମା ଶାନ୍ତି। କେତେ ଭୋଜି ଭାତ କ'ଣ ଖାଉଛ ଖୁଅ, ପଖାଳ ଧରି ବହି ପାରିଲା ପରେ ଯେଉଁ ଶାନ୍ତି ଆଉ କେଉଁଠି ବି ନାହିଁ। ଦେଖିଏ, ଭୋଜି ଭାତ ହେଲା, ନହେଲେ କୁଆଡ଼େ ଆମେ ବୁଲିବାକୁ ଗଲେ, ଆସିଲା ବେଳେ ପଖାଳ ହାଣ୍ଡିଟାକୁ ଖୋଜିବା, ନହେଲେ ଘରକୁ ଗଲେ ପଖାଳ ବନେଇକିରି ଖାଇବା। ଆଳୁ ଚକଟା ଟିକେ ହଉ, ଟମାଟୋ ଟିକେ ଭାଜିଦେଲେ ହଉ, ବାଇଗଣ ଟିକେ ପୋଡ଼ିଦେଲେ ହଉ, ନହେଲେ ଆଇଁଷିଆଣି ଜାଗା ଶୁଖୁଆ ଟିକେ ଭାଜିଦେଲୁ, ମାଛ ଟିକେ ଭାଜିଦେଲୁ, ଯେଉଁଟା ହେଉଛି ହଉ, ପଖାଳ ଦେଲେ ଜମିବ। ତ ଚାଲନ୍ତୁ, ଆଜି ବିଲେଇ ନାନୀ ଘରେ କ'ଣ କ'ଣ ପଖାଳ ତୁଲେ ଚୁଣ୍ଟିବ, ମୁଁ ଖାଇବି। ତାପରେ ହବି ମଧ୍ୟ ଆଜି ଫାଷ୍ଟ ସିଫ୍ଟ, ତ ଟିକେ ଜଲ୍ଦି ଏକା ତାଙ୍କ ପଳେଇ ଆସିବେ। ଲଞ୍ଚ ଟାଇମ୍ ଟିକେ ଗଡ଼ି ଯାଇପାରେ, ମାନେ 2, 2:30 ଭିତରେ କହୁଥିଲେ ତ 1:30 ଭିତରେ ପଳେଇ ଆସିବି ବୋଲି, ନହେଲେ ଅଧଘଣ୍ଟା ଏପଟ ସେପଟ ହେବ ବୋଲି କହିଛନ୍ତି। ତ ଆସିଯିବ। ବାବୁର ତ ଏକ୍ଜାମ୍ ଚାଲିଛି, ଆଜି ହିଁ ତାର ବାବୁର ଏକ୍ଜାମ୍ ଷ୍ଟାର୍ଟ ହେଲା। ସେ ଯାଇଛି ସକାଳୁ ସକାଳୁ ଏକ୍ଜାମ୍ ଦେବା ପାଇଁ, ତ ସିଏ ମଧ୍ୟ ଗୋଟେ ଭିତରେ ପଳେଇ ଆସିବ ବାବୁ। ତ ସମସ୍ତେ ଆମେ ଆଜି ମିଶିକିରି ଖାଇବୁ ପଖାଳ। ତ ମୁଁ ସବୁ କାଟା ବଟା କରି ରେଡ଼ି କରିଦେଲିଣି। ତାପରେ ଏବେ ମୁଁ ରୋଷେଇ କରି। ଆଉ ଆଜି ଆମର ଓଡ଼ିଆମାନଙ୍କର ପଖାଳ ଦିବସ, ସେଥିପାଇଁ ମୁଁ ଆଜି ଓଡ଼ିଆ ଷ୍ଟାଇଲରେ ଟିକେ ଲୁଗାଟା ପିନ୍ଧି ପକେଇଛି, ତ ଟିକେ ଅଧିକ ଟିକେ ସ୍ମାଇଲ୍ କରୁଛି, ବଢ଼ିଆ ଲାଗୁଛି ନା? ଏମିତି ତ ଆମର ଜେଜେମା, ଆଈ ସମସ୍ତେ ଏ ଟାଇପ୍ର ହିଁ ଲୁଗା ମାନେ ପିନ୍ଧୁଥିଲେ ଦିନ ବେଳା। ଭୋଜି ଭାତରେ ମଧ୍ୟ ପରେ ପରେ ମୋ ଜେଜେମା, ମୋ ଆଈ, ମୋର ମନେ ଅଛି, ବହୁତ ପରେ ପରେ ସେମାନେ କୁଞ୍ଚ କରି ପିନ୍ଧିଲେ, ନହେଲେ ଏମିତି ସାଦା ହିଁ ପିନ୍ଧୁଥିଲେ। ତ ଦେଖନ୍ତୁ, ଏମିତି ଟିକେ ପିନ୍ଧିଦେଇଛି ତ ଟିକେ ହଲ ହଲ ହେଇଯାଉଛି। ଆଉ କେମିତି ଲାଗୁଛି କହିବେ। ତ କାହାକୁ କାହାକୁ ଏମିତି ଆମର ଓଡ଼ିଆ ଷ୍ଟାଇଲରେ ଲୁଗା ପିନ୍ଧିବା ଭଲ ଲାଗେ? ଆଉ ଖାସ କରି ଆମର ଓଡ଼ିଆ ଷ୍ଟାଇଲରେ ଲୁଗାଟା କଟନ ଲୁଗାରେ ହିଁ ଭଲ ଲାଗେ, ସୂତା ଲୁଗାରେ ହିଁ ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଖରାଦିନେ ସୂତା ଲୁଗା ପିନ୍ଧିକିରି ପୁରା ଓଡ଼ିଆ ଷ୍ଟାଇଲରେ ପୁରା ପଖାଳ ପସରା ପୁରା ଆଜି ଜମେଇକିରି ବନେଇବି ହେଲା। କେତେ ସାରା ତ ପଖାଳ ତୁଲେ ଖାଇବା ପାଇଁ ତ ବହୁତ ସାରା ଆଇଟମ୍ ଅଛି, ଯେତିକି ଖାଇପାରୁ ଆମେ ସେତିକି ବନେଇବି। ଆଉ ତ ସବୁ ମୁଁ କଟାପଟା କରିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ପଖାଳ ସହିତ ବନେଇବି। ଆଉ ହଁ, ଆପଣମାନେ ମଧ୍ୟ କ'ଣ କ'ଣ ସବୁ ବନେଇକିରି ଖାଇଲେ ପଖାଳ ତୁଲେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଠିକ୍ ଅଛି ସାଙ୍ଗମାନେ, ତ ଆସନ୍ତୁ। ସବୁ କାଟିକିରି ଧୋଇକି ରଖିଦେଇଛି ମଧ୍ୟ, ପାଣି ଟିକେ ମାନେ ଭର୍ତ୍ତି କରି ରଖିଦେଇଛି, ନହେଲେ କ'ଣ ନା କଳା ପଡ଼ିଯିବ ବୋଲି। ଆଉ ସବୁ କାମ ସରିଲା ଆସି ଏବେ 12ଟା ପାଖାପାଖି ହେଲାଣି। ତ ଇଏ ଦେଖନ୍ତୁ, ଏତେ ସବୁ ଆଇଟମ୍ ବନେଇବି। ତ ପ୍ରଥମେ କେଉଁଠୁ ଷ୍ଟାର୍ଟ କରିବା, କେଉଁଠୁ ଷ୍ଟାର୍ଟ କରିବା? ମାଛରୁ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଇଏ ରହିଲା ମାଛ, ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ଟିକେ ଲୁଣ ହଳଦୀ ମରିଚ ଗୁଣ୍ଡ ସବୁ ଗୋଳେଇକିରି ଭାଜିବି। ଇଏ ରହିଲା ପାଳଙ୍ଗ ଶାଗ, ବି ଆଣିଥିଲେ, ଭଲ ପାଳଙ୍ଗ ଶାଗ ମିଳିଲା ବୋଲି ଧରିକି ଆସିଥିଲେ। ମୁଁ ପାଳଙ୍ଗ ଶାଗକୁ ଧୋଇକିରି ପରିଷ୍କାର କରି ରଖିଦେଇଛି, ଖାଲି କାଟିବି। ଆଉ ପାଳଙ୍ଗ ଶାଗ ତୁଲେ ଏଇଟା ବନେଇବି, ମୂଳା ଆଉ ବୋଇତାଳୁ ପକେଇକିରି ବନେଇବି ପାଳଙ୍ଗ ଶାଗର ଚଡ଼ଚଡ଼ି ଭଜା ଟାଇପ୍ର ହିଁ। ଆଉ ଏଇଟା ରହିଲା ମୁନିକା। ଖରାଦିନ ବୋଇଲେ ମୁନିକା ଆଳୁର ଚେକି ଭଜାଟା ହେଲେ ପଖାଳ ତୁଲେ ପୁରା ଜମିବ। ତ ଆଳୁକୁ ମଧ୍ୟ ଏମିତି ଗୋଲ ଗୋଲ ଚେକି ଚେକି କାଟି ଦେଇଛି। ଆଳୁ ମୁନିକାର ଚକି ଭଜା ହେବ, ଚେକି ଭଜା, ଚକି ଭଜା ଯେଉଁଗୁଡ଼ା କହିପାରିବେ ଆଉ ହେଲା। ଏଇଟା ହେଲା ଦେଶୀ କଲରା, ପୁରା ଛୋଟ ଛୋଟ ଦେଶୀ କଲରା ହବି କାଲି ନେଇକିରି ଆସିଥିଲେ ସନ୍ଧ୍ୟାବେଳେ। ତ କାଟି ଦେଇଛି ମୁଁ। ଆଳୁ ଆଉ କଲରା ମିକ୍ସ କରିକିରି ଭାଜିବି, ପୁରା ସିମ୍ପଲ୍, ପଖାଳ ତୁଲେ ଯେମିତି ଭଲ ଲାଗିବ ସେ ଟାଇପ୍ର ହିଁ ଭାଜିବି, ପିଆଜ ଆଉ କଞ୍ଚା ଲଙ୍କା ଦେଇକିରି। ତ ଏଇ ରହିଲା ଟମାଟୋ, ଟମାଟୋକୁ ପୋଡ଼ିବି। ଆଉ ଏଇ ରହିଲା କାକୁଡ଼ି, ଲୁଣ ଲଙ୍କା ପାଗ ପାଇଁ। ଆଉ ହଁ, ଫ୍ରିଜ୍ରୁ କାଢ଼ିବା ବଢ଼ି, ମଞ୍ଜି ବଢ଼ି ଆଉ ଫୁଲ ବଢ଼ି, ବୁଝିଲେ, କାଢ଼ି ରଖିଦେଉଛି। ବଢ଼ି ଯାହା ସବୁ ଫ୍ରିଜ୍ ରଖିଦେଇଛି, ତ ଭୁଲି ଯାଇଛି ମୁଁ। ତ ଏ ରହିଲା ଫୁଲ ବଡ଼ି, ଏଥିରେ ବଢ଼ି ଚୁରା କରିବି। ଆଉ ଇଏ ରହିଲା ମଞ୍ଜି ବଡ଼ି, ପଖାଳ ତୁଲେ ମଞ୍ଜି ବଡ଼ି ମୋତେ ବହୁତ ଭଲ ଲାଗେ। ଏଇଟା ଦହି ବି ରଖିଦେଇଛି। ଆଉ ଇଏ ରହିଲା ମେନ୍ ଆଜିର ଦିନର ହିରୋ ପଖାଳ। ମୁଁ ରାତିରେ ଭାତ ପଖାଳି ଦେଇଛି, ଆଉ ଟିକେ ଖାଲି ଗରମ ଭାତ କରିବି ବାବୁ ପାଇଁ। ବାବୁକୁ ଥଣ୍ଡା ହେଇଯାଇଛି ତ ଟିକେ ଟିକେ ଖାସୁଛି ମଧ୍ୟ, ମେଡ଼ିସିନ୍ ସେ ଖାଇଛି। ମୁଁ କହିଥିଲି ନା ଲାଷ୍ଟ ବ୍ଲଗ୍ରେ, ଗୋଟେ କୋଲ୍ଡ ହେଇଯାଇଛି ଟିକେ, ଟେମ୍ପରେଚର୍ ପହରଦିନ ଟିକେ ଥିଲା, ଆଉ ମାନେ ରାତିରେ ଆସିଥିଲା, କାଲି ବି ସକାଳୁ ଟିକେ ଟେମ୍ପରେଚର୍ ଥିଲା ତାର, ଟାବଲେଟ୍ ଦେଇଥିଲେ। ଆଉ ଜ୍ୱର ତ ନାହିଁ, କିନ୍ତୁ କୋଲ୍ଡ ଟିକେ ଅଛି, ସେଥିପାଇଁ।
ତା ପାଇଁ ଟିକେ ଗରମ ଭାତ କଲି, ସେ ଗରମ ଭାତ, ଗରମ ପଖାଳ ଖାଇବ। ଚାଲନ୍ତୁ, ଗୋଟେ ଗୋଟେ ଆଇଟମ୍ ସବୁ ବନେଇ ଦେଉଛି। ଆଉ ତାପରେ ସବୁ ରେଡ଼ି ହେଇସାରିଲା ପରେ ପଖାଳ ଚୁଣ୍ଟି ଆଉ ହବି ବାବୁ ସବୁ ପଳେଇ ଆସିଥିବେ। ମୁଁ ରୋଷେଇ ସରିଲା ଭିତରେ ବାବୁ ତ, ମାନେ ରୋଷେଇ ଚାଲିଥିବ, ବାବୁ ତ ପଳେଇ ଆସିବ। ହବିଙ୍କର ଦେଖିବା କେତେବେଳେ ଆସୁଛନ୍ତି। ଆଉ ଆସିଲେ ଆଜି ବି ମୁଁ ମିଶିକିରି ଏକା ଖାଇବୁ ହେଲା। ଆଜି ଭାବୁଛୁ ହବି ଆଉ ମୁଁ ଚ୍ୟାଲେଞ୍ଜ ବି କରିବୁ, ପଖାଳ ଖିଆ ଚ୍ୟାଲେଞ୍ଜ। ଆପଣମାନେ କହିଛନ୍ତି କେ ଜଣ ଯେ ଏଇ ଘରୁ ଆସିବ ବିଲକୁଲ ପଖାଳ ଖିଆ କେଉଁ ଖିଆ ବି ଚ୍ୟାଲେଞ୍ଜ କରିନ, ଚ୍ୟାଲେଞ୍ଜ ଭିଡ଼ିଓ ଆଣ ବୋଲି। ତ ଆଜି ପଖାଳ ବି ହେବ। ତ ସବୁ ରୋଷେଇବାସ କରିଦେଉଛି, ତାପରେ ହବିର ମୋର ମିଶିକିରି ପଖାଳ ଖିଆ ଚ୍ୟାଲେଞ୍ଜ କରିବୁ ହେଲା। ତ ସାଙ୍ଗମାନେ, କଟା ବଟା କରିଦେଲେ ରୋଷେଇ କରିବାକୁ ଫଟାଫଟ ହେଇଯିବ। ତ ଆଗରୁ ତ ସବୁ କଟାପଟା କରି ରଖିଦେଇଥିଲି। ଏବେ କେବଳ ମାଛରେ ଲୁଣ ହଳଦୀ ଅଳ୍ପ ଗୋଳେଇଥିଲି, ତ ଆଉ ଥରେ ଟିକେ ହଳଦୀ ଗୁଣ୍ଡ ଅଳ୍ପ, ତାପରେ ମରିଚ ଗୁଣ୍ଡ ଆଉ ଲୁଣ ପକେଇକିରି ଆଜି ପୁରା ସିମ୍ପଲ୍ ମାଛ ଭାଜିବି ସୋରିଷ ତେଲରେ। କିଛି ବି ମସଲା ଏଥିରେ ଏଡ଼୍ କରିବିନି, ସୋରିଷ ବଟା ହଉ କିମ୍ବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ହଉ, କାରଣ ସବୁ ଯାକ ଆଇଟମ୍ ଅଲଗା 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 କରିବି, ସବୁ ଖାଇବାକୁ ମାନେ ଅଲଗା ଅଲଗା ଲାଗିବ। ସେଥିପାଇଁ ଆଜି ମୁନିକା ଆଳୁକୁ ସୋରିଷ ବଟାରେ ଦେଇକି ଭାଜିବି। ତ ସେଥିପାଇଁ ମାଛକୁ ମୋତେ ସିମ୍ପଲ୍ରେ ଏମିତି ଲୁଣ ହଳଦୀ ଲଙ୍କା ଦେଇକିରି ନା ମାଛକୁ ସୋରିଷ ତେଲରେ ଗରମ ଗରମ ଭାଜିଲେ ମୋତେ ପଖାଳ ସହିତ ବହୁତ ଭଲ ଲାଗେ। ଆଉ ତାପରେ କଲରା ଆଳୁ ତ ଏମିତି ଦେଶୀ କଲରା ହବି ନେଇକି ଆସିଥିଲେ, ତ ଲମ୍ବା ଲମ୍ବା କାଟି ଦେଇଛି। ପ୍ରଥମେ ଭାବୁଥିଲି କଲରାକୁ ଫଡ଼ା ଫଡ଼ା କରିକିରି ଗୋଟା ଗୋଟା ଭାଜିବି ବୋଲି, ତାପରେ କହିଲି ନାଇଁ, ତଇ ଭଜା କରିବା, ସବୁ ଯାକ ଭଲ ଲାଗିବ ବୋଲି। ଆଉ ଦେଶୀ କଲରାଟାର ପିତା ବି କମ୍ ରହେ, କିନ୍ତୁ ବହୁତ ବଢ଼ିଆ ବାସ୍ନା ଥିଲା, ଭଲ ବି ଲାଗୁଥିଲା। ତ ପ୍ରଥମେ କଲରା ଭଜା ହିଁ କରିବି। ତ ପିଆଜ ଆଉ କଞ୍ଚା ଲଙ୍କା ଦେଇକିରି କଲରା ଭଜା ଭାଜିବି। ପିଆଜ କଞ୍ଚା ଲଙ୍କା ତା ପ୍ରଥମେ ପକାଇଦେଲି, ତାପରେ ମାନେ କଲରା ଆଳୁକୁ ଯେମିତି ଲମ୍ବା ଲମ୍ବା କାଟିଥିଲି ପକାଇଦେଲି। ଆଉ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଲଙ୍କା ଗୁଣ୍ଡ ପକାଇବିନି। କଞ୍ଚା ମରିଚର ଯେତିକି ରାଗ ହେବ ସେତିକି ରାଗରେ ହେଇଯିବ, ଆଉ ତା'ର ଫ୍ଲେଭରଟା ମଧ୍ୟ ପୁରା ନ୍ୟାଚୁରାଲ୍ ରହିବ। ହେଲା, ଭଜା ଭଜି ଆଇଟମ୍ କଲେ ନା, କଲରା ଆଉ ଭେଣ୍ଡି ଖାସ୍ କରିକି ବେଶୀ ମସଲା ମସଲି ଦେଲେ ନା ସେ ଯେଉଁ ପରିବାର ହିଁ ସ୍ମେଲ୍ ନା ପଳାଏ, ପୁରା ମସଲା ମସଲିର ବେଶୀ ସ୍ମେଲ୍ ପଳେଇ ଆସେ ବେଳେବେଳେ। ତ ପ୍ରାୟ ଯଦି କଲରା ଭେଣ୍ଡିକିନା ବିନା ହଳଦୀ ଗୁଣ୍ଡରେ ମଧ୍ୟ ଆମ ଘରେ ଭଜା ହୁଏ। ବାଇଗଣ ଗୋଟେ, କଲରା ଗୋଟେ, ଆଳୁ ମାନେ ଭେଣ୍ଡି ଗୋଟେ, ଏସବୁ ଜିନିଷ ନା ତା'ର ନ୍ୟାଚୁରାଲ୍ କ'ଣ ଯେ ସ୍ୱାଦଟା ଆସିବ ବୋଲି। ସେଇଠି ଭଜା ତ ଭାଜୁଛି, ଅଲଗା ଗ୍ୟାସ୍କୁ ସିଫ୍ଟ କରିଦେଲି। ଏଠି ଲୁଣ ହଳଦୀ ଗୁଣ୍ଡ ପକାଇଦେଲି ପାଣିରେ। ତାପରେ ଆଳୁ ଆଉ ମୁନିକାକୁ ସିଝେଇ ଦେବି। ଗୋଟେ ସୁଙ୍ଗିନା କରିଦେଲେ କାଟିଦେବି, ନହେଲେ ବେଶୀ ଦନ୍ଦନିଆ ହେଇଯିବ। ଟିକେ ସିଟି ଲଗେଇଦେଲେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ତ ସେ ସିଝୁଛି, ସିଝିଗଲାଣି ଅଲରେଡ଼ି। ଏଇଠି ମୁଁ ଶାଗ ଚଡ଼ଚଡ଼ି କରିବି। ତ ପଞ୍ଚ ଫୁଟଣ, ସୋରିଷ ତେଲ ପକାଇଲା ପରେ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ ଶୁଖିଲା ଲଙ୍କା ଖଣ୍ଡ ଖଣ୍ଡ କରି ପକାଇଦେଲି। ତାପରେ ବୋଇତାଳୁ ମାନେ ପମ୍ପକିନ୍ ଆଉ ମୂଳାକୁ ପକାଇଦେଲି। ପକାଇକିରି ଟିକେ ଲୁଣ ପକାଇକିରି ଭାଜିବାକୁ ଛାଡ଼ି ଦେଇଛି। ଏଇଠି କଲରା ଆଳୁ ମଧ୍ୟ ଅଧା ଅଧି ଭଜା ହେଇଗଲାଣି। ଏବେ କ'ଣ ଆଉ ଟିକେ ଖଡ଼ଖଡ଼ିଆ କରିବି। ଏଇଠି ବାବୁ ସ୍କୁଲରୁ ଆସି ଗାଧୋଇ ପକେଇଲେଣି। ଆଉ ସିଏ ପଖାଳ ମୁଁ ରୋଷେଇ କରିବି, ସିଏ ଖାଇଲା ଯାଏଁ ୱେଟ୍ ନାହିଁ, କାରଣ ଫ୍ରିଜରେ ବିରିୟାନୀ ଅଛି। ତ ସିଏ ଆସୁ ଆସୁ ଗାଧୋଇ ପକେଇଲେ। ତାପରେ ସେ ଫ୍ରିଜରେ ଯେଉଁ ବିରିୟାନୀ ରଖିଥିଲି, ସେ ଏଇଟା ରାଣୀ ମୋତେ ଦେଲାଣି ଯେ ଗରମ କରିକି ଦିଅ ବୋଲି। ତ ତାକୁ ଗରମ କରି ଦେଇଦେଲି, ସିଏ ବିରିୟାନୀ ଖାଇଦେଲା। ତାର ତ ଏକ୍ଜାମ୍ ଚାଲିଛି, ତ ସେ ଉପର ଫ୍ଲୋରକୁ ପଳେଇବ, ତା ଫ୍ଲୋରକୁ ସେ ଯାଇକି ପଢ଼ାପଢ଼ି କରିବ। ଆଉ ମୋର ରୋଷେଇବାସ ମୋର କଣ୍ଟିନ୍ୟୁ ଚାଲିଛି। ଆଉ ମାନେ ଯେଉଁ କ'ଣ ଯେ ମୂଳା ଆଉ ବୋଇତାଳୁ ଭାଜି ହେଇଥିଲା। ଏବେ ପାଳଙ୍ଗ ଶାଗ କାଟିକି ରଖିଥିଲି, ପକାଇଦେଲି। ଏଇଟା ପାଳଙ୍ଗ ଶାଗ, ମୂଳା ଆଉ ବୋଇତାଳୁର ଚଡ଼ଚଡ଼ି। ଚାହିଁଲେ ଆପଣମାନେ ଏଥିରେ ଯେଉଁ କନ୍ଧମୂଳ ବି ଆସେ ପକାଇ ପାରିବେ, ଆଳୁ ବି ପକାଇ ପାରିବେ। ତ ମୋ ପାଖରେ ପମ୍ପକିନ୍ ଥିଲା ଆଉ ମୂଳା ଥିଲା, ମୁଁ ପକାଇଦେଲି। ଆଉ କିଛି ଆଳୁ ବି ପକେଇନି। ଏଥିରେ ତ ଆଳୁ ଭାଜିଲି କଲରା ଆଳୁରେ, ପୁଣି ଆଳୁକୁ ଚକି ଭଜା କରିବି, ସେଥିପାଇଁ ଆଉ ଶାଗରେ ଆଉ ଆଳୁ ପକେଇନି। ଗୋଟେ ଗୋଟେ ଆଳୁ ପକେଇଲେ ବି ଭଲ ଲାଗେ, ଏମିତି ବି ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, କଲରା ଆଳୁ ଭଜା ରେଡ଼ି ହେଇଗଲା, ଦେଶୀ କଲରା ଆଳୁ ଭଜା। ଏବେ ମୁନିକା ଆଳୁକୁ ତାୱା ଭଜା କରିବି, ତଇ ଭଜା, ଚେକି ଭଜା, ଯାହା ବି କହିପାରିବେ। ତ ସିଝିଗଲା ପରେ ସେଥିରେ ସୋରିଷ ବଟା ପକାଇଦେଲି। ତାପରେ ଲୁଣ ତ ସିଝେଇବା ପାଇଁ ପକାଇଥିଲି, ଆଉ ଅଳ୍ପ ଟିକେ ପକାଇଦେଲି ସ୍ୱାଦ ଅନୁସାରେ ବାସ୍। ତାପରେ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତ ପଡ଼ିଥିଲା, ହଳଦୀ ଗୁଣ୍ଡ ଆଉ ପକେଇନି। ଏବେ ମସଲାଟାକୁ ଭଲ ଭାବରେ ଗୋଳେଇ ଦେବା। ତ ବେଶୀ ସିଝେଇ ଦେଲେ ନା ଗୋଳେଇବାକୁ ଅସୁବିଧା ହେବ, ଭାଜିଲେ ମଧ୍ୟ ସେ ମୁନିକା ଯାକ ସବୁ ବାହାରି ପଡ଼ିବ। ସେଥିପାଇଁ ଅଳ୍ପ ଟିକେ ଖାଲି ହାଉ ମାରିଦେଇକିରି, ହାଉ ପଳେଇ ଆସିଲା ପରେ ବନ୍ଦ କରିଦେବେ ବୋଇଲେ ମୁନିକା ଆଳୁ କୁକର୍ରେ ସିଝେଇଦେଲି, ଜଲ୍ଦି ଟିକେ ସିଝିଯିବ ବୋଲି ମୁଁ ସିଝେଇ ଦେଇଥିଲି, ନହେଲେ କଡ଼େଇରେ ସିଝେଇବେ ଆଉ ହେଲା, ଯାହାକୁ ଯେମିତି ଇଚ୍ଛା। ଆଉ ଏଇଠି ମୋର ଶାଗ ମଧ୍ୟ ରେଡ଼ି ହେଇଗଲାଣି, ଚଡ଼ଚଡ଼ି ଶାଗ, ପାଳଙ୍ଗ ଶାଗର ଚଡ଼ଚଡ଼ି। ତ ତାକୁ ବି ବାହାର କରିଦେବା। ତାପରେ ମୁଁ ମୁନିକା ଆଳୁକୁ ଭାଜିବି। ଆଉ ତ ସେମ୍ ଗୋଟେ ହିଁ ଯେଉଁ ସେ କଡ଼େଇରେ ଏକା ମୁଁ ଚୁଚି ଚୁଚି ଭାଜି ଦେଉଛି। ତ ଏବେ ଦେଖନ୍ତୁ, ତେଲ ନେଇଗଲି। ତାପରେ ଯେଉଁ ମାନେ ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ବଟା ସବୁ ଦେଇକିରି ମା ପୁରା ଯେଉଁ ଆଳୁ ମୁନିଗାକୁ ରଖିଥିଲି, ସେ ସବୁ ଗୋଟି ଗୋଟି କରି ଭାଜିଦେବି। ଆଉ ଚାହିଁଲେ ଆପଣ ତାୱାରେ ଭାଜିପାରିବେ, ମୋର ତ କଡ଼େଇରେ ଏକା ସେଇଟାରେ ହେଇଯାଉଛି, ମୁଁ ଭାଜିଦେଲି। ଆଉ ବେଶୀ ବେଶୀ ତ ବନଉନି, ଏତିକି ଏତିକି ତ ବନଉଛି, ସେଥିପାଇଁ ଭାଜିଦେଲେ। ଏ କଡ଼େଇଟା ବୋଲେ କ'ଣ ଯେ ରୋଷେଇ କରି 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 ନା ସବୁ ମୋର କଡ଼େଇ ଯାକ ସବୁ ତେଲିଆ ହେଇଗଲାଣି। କ'ଣ କହୁଛନ୍ତି ସେଇଟା କହିଲେ ମା, ତେଲିଆ କଡ଼େଇ, ମାନେ ଭଜା ଭଜି ଭଲ ହେଉଛି ଏଥିରେ। ତ ବାସ୍ ହେଇଗଲା। ଦେଖନ୍ତୁ, ମୋର ପ୍ରଥମେ ଆଳୁ ଭଜାଟା, ତାପରେ ସେଥିରେ ହିଁ ଅଳ୍ପ ତେଲ ପକେଇକିରି ମୁନିକା ଯାକ ବୋଲି ଭାଜିଦେବି। ଛୁଇଁ ସଜନା, ମାନେ ସଜନା ଯେଉଁ କୁହନ୍ତି ଛୁଇଁ, ଆମ ଆଡ଼େ ତ ମୁନିକା କୁହନ୍ତି, ମୋର ମୁନିକା ହିଁ ହେଇଯାଏ। ଡ୍ରମ୍ ଷ୍ଟିକ୍ ହେଲା, ଇଂଲିଶରେ ଡ୍ରମ୍ ଷ୍ଟିକ୍ ଆଉ ଓଡ଼ିଆରେ ମଧ୍ୟ ଆର କେତେ ଭାଷା, ଆଉ ମୁନିକା, ସଜନା, ଛୁଇଁ ହେଲା। ତ ଆମର ମୁନିକା ଭଜା ରେଡ଼ି, ସୋରିଷ ବଟା ଦେଇକିରି। ଆଉ ଏଇଠି ମୁଁ ଆସିଗଲି, ପ୍ରଥମେ ବଢ଼ି ଭାଜିବି। ଗୋଟେ ପ୍ୟାନ୍ ବସେଇଦେଲି, ତ ବଢ଼ି ଚୁରା ହେବ ଏବେ। ତ ଏଇଟା ହେଉଛି ଫୁଲ ବଡ଼ି। ଫୁଲ ବଡ଼ିକି ସୋରିଷ ତେଲରେ ଭାଜିକି କାଟିଦେବି। ଆଉ ସେମ୍ କଡ଼େଇରେ ଟିକେ ଅଧିକ ତେଲ ନେଇଛି ଏଥିପାଇଁ ଯେ ଏଥିରେ ମୁଁ ମାଛ ଭାଜିବି, ତ ସେଥିପାଇଁ ଗୋଟେ ଥରକରେ ତେଲ ଟିକେ ନେଇଗଲି। ଆଉ ଏ ଯେଉଁ ବଢ଼ି ଚୁରା କରିବି ନା, ମୁଁ ତେଲରେ ସୋରିଷ ତେଲରେ ଭାଜି ଦେଇଛି। ଆଉ ଲାଷ୍ଟରେ ସୋରିଷ ତେଲ ନଦେଲେ ମଧ୍ୟ ଆର ଫ୍ଲେଭରଟା ବଢ଼ିଆ ବଢ଼ିଆ ରହିବ, ତ ସେଥିପାଇଁ ଟିକେ ଅଧିକ ସୋରିଷ ତେଲ ନେଇଯାଇଥିଲି। ତାପରେ କ'ଣ ନା ଏ ବଢ଼ିଟା ଏତେ ଟେଷ୍ଟ, ସୋନୁର ମମି ମୋ ମାଇଁ ବନେଇଥିଲେ, ମାନେ ବଢ଼ିଆ ଲାଗୁଥିଲା। ପୁରା ପୁରା ବିରି ସ୍ମେଲ୍ ହେଇକିରି, ପୁରା ବିରିରେ ବନେଇଛନ୍ତି। ଏଇଟା ତ ବିରିରେ ହିଁ ହୁଏ। ବହୁତ ଟେଷ୍ଟି ଥିଲା ବିରିଟା, ବୋଧେ ବାସ୍ନା ବିରିଟା, ଭଲ ବିରିଟା, ସେଥିପାଇଁ ବଢ଼ିଟା ମଧ୍ୟ ବଢ଼ି ଚୁରାଟା ଏତେ ଟେଷ୍ଟି ହେଇଥିଲା ଯେ କହିହେବନି। ତ ଏଇଠି ଦେଖନ୍ତୁ, ମାଛ ଭାଜିଦେଲି। ମାଛ କ'ଣ ସେମିତି ତେଲରେ ଗରମ କରିକିରି ଉପର ତଳ କରିବା କଥା। ମାଛ ଭଜା ତ କ'ଣ ଆଉ ସମସ୍ତଙ୍କୁ ଜଣାଥିବ। ଆଉ ଏଇଟା ଦେଖନ୍ତୁ, ଏଇଠି ଟମାଟୋ ମୁଁ ପୋଡ଼ିବି, ଟମାଟୋ ଦଳା ହେବ। ତ ଟମାଟୋକୁ ଭାଜିବିନି, ଟମାଟୋକୁ ପୋଡ଼ିବି। ମୋତେ ଟମାଟୋ ପୋଡ଼ିଲେ ନା ତାର ଟିକେ ସ୍ମୋକି ଫ୍ଲେଭର୍ ଆସେ, ଭଲ ଲାଗେ। ଆଉ ଟମାଟୋକୁ ଭାଜିଲେ ବି ହୁଏ, ଅଳ୍ପ ଟିକେ ସୋରିଷ ତେଲରେ ପକେଇକିରି ଭାଜିଦେଲେ ବି ଭଲ ଲାଗିବ। କିନ୍ତୁ ମୁଁ ପ୍ରାୟ ପୋଡ଼ି ଦିଏ। ମୋତେ ପୋଡ଼ାରେ କମ୍ ତେଲ ବି ଲାଗେ, ତାପରେ କ'ଣ ନା ତାର ଗୋଟେ ସ୍ମୋକି ଫ୍ଲେଭର୍ ଆସେ। ଆଳୁ ପୋଡ଼ା ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ାରେ ଯେଉଁ ସ୍ୱାଦ, ଭାଜିଲେ ସେ ସ୍ୱାଦ ନାହିଁ। ଚୁଲି ଗୋଟେ ଦୁଇଟା ରଖିଛି ଯେ ଭାଜି ଭାଜିବି କହୁଛି, ଖରା ହେଉଛି ତ, ବୋଲେ ଖରାଟା ଟିକେ କମୁ, ଚୁଲି ଯାକ ଲଗେଇବା। ମୋତେ ଚୁଲି ରୋଷେଇ ବହୁତ ଇଚ୍ଛା, ଆଉ ଖାସ କରି ଏମିତି ଚୁଲିରେ ନା ଆଳୁ ପୋଡ଼ିବା ପାଇଁ। ଅବି କହୁଥିଲେ ଆଳୁ ଚୁଲିରେ ପୋଡ଼ିକିରି କରିବ। ନାଇଁ, ଖରା ହେଉଛି, ଉପରକୁ ଯିବି ଏକୁଟିଆ, ତମେ ଥିଲେ ହେଲେ କ'ଣ ଟିକେ ହେଲ୍ପ କରିଥାନ୍ତ। ଏକୁଟିଆ ମୁଁ ସେ ଚୁଲି ଭଲସେ ଲଗେଇ ଜାଣିନି, କ'ଣ କ'ଣ ହେଇଯିବ ବୋଲି ଆଉ ଡରିକିରି ଆଉ ଗଲିନି ଛାତ ଉପରକୁ। ତ ଖରା ଟାଇମ୍ ନା, ଖରା ବି ହେଉଛି। ଆଉ କେତେ ଦିନ ପରେ ଖରା ଟିକେ କମିଗଲେ ଚୁଲିରେ ରୋଷେଇ କରିବି, ମୋର ବହୁତ ଇଚ୍ଛା। ତ ଏଠି ଦେଖନ୍ତୁ, ଟମାଟୋ ପୋଡ଼ା ତ ହେଇଯାଇଥିଲା, ଏବେ ଏ ବଢ଼ି, ଲିଆ ବଢ଼ି ଭାଜୁଛି। ମଞ୍ଜି ବଢ଼ି ବହୁତ ଟେଷ୍ଟି। ମଞ୍ଜି ବଢ଼ିଟା ପାମ୍ପଡ଼କୁ ଫେଲ୍ ମାରିଦେବ ପଖାଳ ତୁଲେ। ଆଉ ମୁଁ ସବୁ ତ ହେଉଛି, ସବୁ ଜିନିଷ ମଧ୍ୟ ଏଥର ଥିଲା ପଖାଳ ଦିବସରେ। ବଢ଼ି ଥିଲା, ତାପରେ ମଞ୍ଜି ବଢ଼ି ବି ଥିଲା, ତ କାହିଁକି ଭାଜିବାନି? ତ ପାମ୍ପଡ଼କୁ ସାଇଡ଼ରେ ରଖିବା, ମଞ୍ଜି ବଢ଼ି ଭାଜିକି ଖାଇବା। ଆଉ ଚୋପା ଛଡ଼େଇ ଦେଉଛି। ପୋଡ଼ିଗଲା ପରେ ନା ଇଜିଲି ଚୋପା ଯାକ ବାହାରି ପଡ଼େ। ତ ପଖାଳ ତୁଲେ ତ ଗୋଟେ ଦୁଇଟା ଆଇଟମ୍ ଥିଲେ ମଧ୍ୟ ମାନେ ଚଳି ପଳେଇବ, କିନ୍ତୁ ଯେହେତୁ ପଖାଳ ଦିବସଟା, ତ ଆମର ଓଡ଼ିଆ ଫୁଡ଼ର କେତେ ସାରା ଭେରାଇଟି, କେତେ ଆଇଟମ୍ ଅଛି, ବନେଇ ବନେଇ ଥକିଯିବେ କିନ୍ତୁ ଆଇଟମ୍ ସରିବନି। ରେସିପି ଏତେ ସାରା ଅଛି ଯେ। ତ ମୁଁ ଯେତିକି ଖାଇପାରୁ ସେତିକି ବନେଇଲି। ଫିର୍ ବି ଆମର ଦୁଇ ଓଳା ହେଇଯାଇଥିଲା ଯେତିକି ରୋଷେଇ ମୁଁ କରିଥିଲି। ଏତିକି ଏତିକି ରାନ୍ଧିକି ମଧ୍ୟ, ଅଳ୍ପ ଅଳ୍ପ ରାନ୍ଧିଥିଲି ମଧ୍ୟ, ହେଲେ ମଧ୍ୟ ସବୁ ଯାକ ଆଇଟମ୍ ହେଲା। ଆଜି ଗୋଟେ ଗୋଟେ ସ୍ପୁନ୍, ଦୁଇ ଦୁଇ ସ୍ପୁନ୍ ଖାଇଲେ ମଧ୍ୟ ପେଟ ପୁରା ଭର୍ତ୍ତି। ତ ଏଥିରେ ଟିକେ ଶୁଖିଲା ଲଙ୍କା, ଟମାଟୋ ଦଳାରେ ନା ଶୁଖିଲା ଲଙ୍କା ଟିକେ ପକେଇଲେ ଭଲ ଲାଗେ। ତ ଶୁଖିଲା ଲଙ୍କା ଭାଜି ଦେଇଥିଲି, ରସୁଣ ଟିକେ ପକେଇଦେଲି, ଗୋଟା ରସୁଣ ଆଉ କଟା ପିଆଜ ପକେଇଦେଲି। ତାପରେ ଲୁଣ ପକେଇକିରି ତ କାକା ପାଟିରୁ ଲାଳ ଗଲାଣି କହିବି ହେଲା, ନାଳ ଗଲାଣି ମୋତେ ପୁରା ଦେଖିକି ଏକା ପାଟିରେ, ମାନେ ମୁଁ ଏଡ଼ିଟିଂ କରୁଛି, ପାଟିରେ ପୁରା ନାଳ ଗଡ଼ି ଯାଉଛି। ଆଉ ଆଳୁ ଚକଟା ଗୁଡ଼ା କେମିତି ମୁଁ ତାକୁ ଛାଡ଼ିଦେଇ ହେଲା। ଏତେ ଆଇଟମ୍ ହେଇଥିଲା, ପ୍ରଥମେ ଭାବୁଥିଲି ଆଳୁ ଚକୁଡ଼ିକି ନାହିଁ, ଏତେ କିଏ ଖାଇବ? ତାପରେ ଭାବିଲି ହବିଙ୍କର ବହୁତ ପସନ୍ଦ ଆଳୁ ଚକଟା, ତ ଗୋଟେ ହିଁ ଆଳୁ ସିଝେଇଥିଲି। ତ ତାକୁ ଟିକେ ଏଥିରେ ଆଉ ପିଆଜ ପକେଇଲିନି, ସବୁ ଜାଗା ଟିକେ ଅଲଗା ଅଲଗା ଟେଷ୍ଟ ଲାଗିବାର ଅଛି ନା। ତ ଏଥିରେ ଲୁଣ ଆଉ ଶୁଖିଲା ଲଙ୍କା ଆଉ ସୋରିଷ ତେଲ ଅଳ୍ପ ପକେଇକିରି ଚକୁଡ଼ି ଦେଲି ପୁରା। ଏଇଠି ମୁଁ ବଢ଼ି ଚୁରା ବନେଇବି, ତ ଫୁଲ ବଢ଼ି ଭାଜିକି ରଖିଥିଲି, ପକେଇଦେଲି ହେମଦସ୍ତାରେ। ତାପରେ 2ଟା କଞ୍ଚା ଲଙ୍କା ଆଉ ରସୁଣ ଟିକେ ଏତିକି ମିଶେଇକିରି ଲୁଣ ବି ପକେଇଦେଲି, ମିଶେଇକିରି ପୁରା ଛେଚି ଦେବା। ଆଉ ବଢ଼ି ଚୁରା ହେବ ମାନେ ଚୁରି ଦେବା ପୁରା। ଆଉ ଦେଖନ୍ତୁ, ପୁରା ଚୁରା ପୁରା ହେଇଗଲାଣି ରେଡ଼ି। ଏଇଠି ମୁଁ କୁଟୁଥିଲି ତ ବାବୁ ଆସିଲା ଉପରୁ ଟିକେ କହିଲା, ତାର ହାତଟା ଆଉ ରହିଲାନି, କହିଲା ମାମା ଦିଅ ମୁଁ ହେଲେ କୁଟି ଦେଇ ବୋଲି। ତ ହେଇଯାଇଥିଲା, ସିଏ ଆଉ ଟିକେ ତା ହାତ ଲଗେଇଦେଲା ଆଉ ହେଲା। ତ ବଢ଼ି ଚୁରାର ସ୍ୱାଦ ପୁରା 2-3 ଗୁଣା ହେଇଯିବ।
ଏଇଟା ଦେଖ, ରେଡ଼ି ବଡ଼ି ଚୁରା ଆଉ କାଢ଼ିଦେଲି ଗୋଟେ ବାଉଲକୁ। ତାପରେ ସବୁ ତ ଖାଇବା ରେଡ଼ି ହେଇଗଲା। ଏବେ ଗୋଟେ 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 ସବୁ ରଖିଦେବି ଟେବୁଲ୍ ଉପରେ। ତାପରେ ହବି ଫ୍ରେଶ୍ ହେଇକି ଆସିଲା ପରେ ସବୁ ଖାଇବୁ। ହବି ମଧ୍ୟ ଏ ଟାଇମ୍ରେ ପଳେଇ ଆସିଲେଣି ଅଫିସ୍ ହେଲା। ଆସିକିରି ଭଲରେ ଦେଖିନାହାନ୍ତି, ତାଙ୍କ ଦୂରୁଆ ଦେଖିକିରି ଉପରୁ ତାଙ୍କୁ ଗଲେ। ମୁଁ ରେଡ଼ି ହେଇକି ପଳେଇ ଯାଉଛି ଖାଇବା ଯାହା ଦେଖିଲି ତ ପୁରା ନାଳ ଗଡ଼ିଗଲାଣି ତାଙ୍କର, ଏତେ ଯାକ ଆଉ ମାନେ ଆଇଟମ୍ ବନେଇଛ ବୋଲି। ମୋତେ ଫୋନ୍ କରି ପଚାରୁଥିଲେ, କ'ଣ କ'ଣ ବନେଇଛ ଅଫିସରେ? ମୁଁ କହିଲି, ଆସିଲେ ଦେଖିବ, କହିବାକୁ ନାହିଁ ବୋଲି। କହିଲେ, ହଉ, ମୁଁ ଜଲ୍ଦି ଆଉଛି ବୋଲି। ଆସିଲେ ମୁଁ ପଖାଳ ବାଢ଼ି ଦେଉଛି। ମୁଁ ରାତିରେ ତ ଭାତ ରୋଷେଇ କରିକିରି ଲେମ୍ବୁ ଚୁପୁଡ଼ି ରଖିଦେଇଥିଲି, ଟିକେ ଖଟା ହେବ, ଭଲ ଲାଗିବ ବୋଲି। ତ ସାଙ୍ଗମାନେ, ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ପାଇଁ ପୁରା ରେଡ଼ି ପଖାଳ କଂସା ତୁଲେ 10 ପ୍ରକାରର ଆଇଟମ୍। ଠିକ୍ ଅଛି, ତ ଚାଲନ୍ତୁ, ଗୋଟେ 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 ମୁଁ ବାଢ଼ିକି ରଖିଦେଉଛି, ତାପରେ ଚୁଣ୍ଟିବା ଆଉ। ତ ସାଙ୍ଗମାନେ, ପଖାଳ ପାଇଁ ସବୁ ଆଇଟମ୍ ରେଡ଼ି। ଏ ରହିଲା ପଖାଳ, କଲରା ଆଳୁ ଭଜା, ଦେଶୀ କଲରା ଆଳୁ ଭଜା, ପାଳଙ୍ଗ ଶାଗ, ମୂଳା ବୋଇତାଳୁ ଚଡ଼ଚଡ଼ି ଆଉ ଆଳୁକୁ ଦହି ଭଜା। ଇଏ ରହିଲା ମାଛ ଭଜା, ମୁନିକା ଭଜା, ବଡ଼ି, ମଞ୍ଜି ବଡ଼ି ଭଜା, ମଞ୍ଜି ବଡ଼ି ଛଣା। ଇଏ ରହିଲା ବଡ଼ି ଚୁରା ଆଉ ଟମାଟୋ। ଏଇଟା ହେଉଛି ଲୁଣ ଲଙ୍କା ପାଗ, ଟମାଟୋ ଦଳା ଆଉ ଆଳୁ ଚକଟା। ଏଇଟା କାକୁଡ଼ି, ଲେମ୍ବୁ, ଲଙ୍କା। ତ ଏତିକି ଆମର ପଖାଳ ଦିବସରେ ଚୁଣ୍ଟିବୁ। ଆଉ ସାଙ୍ଗମାନେ, ରୋଷେଇ ତ ସରିଲା, ସବୁ ଆଇଟମ୍ ବି ଯାହା ଯାହା ବନେଇଲି କହିଦେଲି। ପୁଣି ହବି ଫ୍ରେଶ୍ ହେଇକିରି ଆସିଛନ୍ତି, ଆସିଲେ ପଖାଳ ଚ୍ୟାଲେଞ୍ଜଟା କରିବୁ ପଖାଳ ଦିବସରେ। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପଖାଳ ଦିବସର ବ୍ଲଗ୍ କେମିତି ଲାଗିଲା ସବୁ ଯାକ ରେସିପି ନିଶ୍ଚୟ କହିବେ। ଆଉ ପୁରା ସିମ୍ପଲ୍ ସିମ୍ପଲ୍ ରେସିପି, ଆମର ଓଡ଼ିଆ ଘରର ରେସିପି ହିଁ। ଆପଣମାନେ ମଧ୍ୟ କ'ଣ କ'ଣ ସବୁ ଆଜି ପଖାଳ ଦିବସରେ ପଖାଳ ସାଙ୍ଗରେ ଜମେଇକିରି ଖାଇଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି ତାହେଲେ, bye bye, lots of love. ବିଲେଇ ନାନୀର ଫେଭରେଟ୍ ମାଛଟାକୁ ଥାଳିଟାକୁ ଧରିଛି କି କୁଆଡ଼େ ବିଲେଇ ଝାମ୍ପି ଦେବ ବୋଲି।